ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ପୂର୍ବ ଶତ୍ରୁତାରୁ ପଡ଼ୋଶୀ ଘରେ ନିଆଁ ଲଗାଇଦେଲେ ଯୁବକ। ଘରେ ଥିବା ଧାନ ଚାଉଳ, ବାହାରେ ଥିବା ଦୁଇଟି ବାଇକ୍ ଓ ଗୋଟିଏ ସାଇକେଲ ଜଳିପୋଡ଼ି ପାଉଁଶ। କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଅନ୍ତର୍ଗତ ଉବରାଇ ଗ୍ରାମରେ ଅଘଟଣ। ଅଭିଯୁକ୍ତ ଥାନାରେ ଅଟକ। ସରୁଛି ଡେଡଲାଇନ୍। ଆଜି ସନ୍ଧ୍ୟା ସୁଦ୍ଧା ଜବାବ ଦେବେ 6 ବିଜେଡି ବିଧାୟକ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିବା ପରେ ଦଳ ତରଫରୁ ଦିଆଯାଇଥିଲା କାରଣ ଦର୍ଶାଅ ନୋଟିସ୍। ଜବାବ ମିଳିବା ପରେ ନିଆଯାଇପାରେ କାର୍ଯ୍ୟାନୁଷ୍ଠାନ। ଲୋୟର ପିଏମଜିରେ ଧାରଣାରେ ପାଚକ ପାଚିକା। 7 ଦଫା ଦାବି ନେଇ ଜାରି ରହିଛି ପ୍ରତିବାଦ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହାନ୍ତି ସରକାର। ଆଗାମୀ ଦିନରେ ବଡ଼ ଆନ୍ଦୋଳନର ଚେତାବନୀ। କୋରାପୁଟ ନନ୍ଦପୁର ପାଡୁଆ ମୁଖ୍ୟ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ା ଆମ୍ବ ଗଛକୁ ଧକ୍କା ଦେଲା କାର। ଘଟଣାସ୍ଥଳରେ 2 ଜଣ ଯୁବକଙ୍କ ମୃତ୍ୟୁ। ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ପୁଲିସର ତଦନ୍ତ ଆରମ୍ଭ। ଆଜି ପଖାଳ ଦିବସ। ଚାଳ ଘରର ମାଟି ଚଟାଣଠୁ ନେଇ ଫାଇଭ୍ ଷ୍ଟାର ହୋଟେଲର ଡାଇନିଂରେ ଜମିବା ଆସର। ପ୍ରତିବର୍ଷ ମାର୍ଚ୍ଚ 20ରେ ପାଳିତ ହୋଇଆସୁଛି ପଖାଳ ଦିବସ। ଅଭିଯାନରେ ନିଜକୁ ସାମିଲ କରୁଛନ୍ତି ଦେଶ ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଦେଖିବା ସମ୍ପୂର୍ଣ୍ଣ ଖବର। ପୂର୍ବ ଶତ୍ରୁତାରୁ ପଡ଼ୋଶୀ ଘରେ ନିଆଁ ଲଗାଇଦେଲେ ଯୁବକ। କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଅନ୍ତର୍ଗତ ବଡ଼ବାଇ ଉବରାଇ ଗ୍ରାମରେ ଅଘଟଣ। ଗୁରୁବାର ବିଳମ୍ବିତ ରାତିରେ ଗଗନ ବିହାରୀ ପାତ୍ରଙ୍କ ଚାଳ ଘରେ ସେ ଗ୍ରାମର ରାଘବ ପାତ୍ରଙ୍କ ପୁଅ ରାଜୁ ପାତ୍ର ନିଆଁ ଲଗାଇ ଦେଇଥିବା ନେଇ ଅଭିଯୋଗ ହୋଇଛି। ଅଗ୍ନିକାଣ୍ଡରେ ଘରେ ଥିବା ଧାନ ଚାଉଳ, ବାହାରେ ଥିବା ଦୁଇଟି ବାଇକ୍ ଓ ଗୋଟିଏ ସାଇକେଲ ସମ୍ପୂର୍ଣ୍ଣ ଜଳିଯାଇଛି। ପୂର୍ବ ଶତ୍ରୁତା ପାଇଁ ଯୁବକ ଜଣକ ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। ସେପଟେ ପୁଲିସ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ରାଜରାସ୍ତାରେ ହଜାର ହଜାର ଆନ୍ଦୋଳନକାରୀ। 7 ଦଫା ଦାବି ନେଇ ଲୋୟର ପିଏମଜିରେ ଆନ୍ଦୋଳନରେ ପାଚକ ପାଚିକା। ମୁଖ୍ୟତଃ ପରିଚୟପତ୍ର ପ୍ରଦାନ, ସର୍ବନିମ୍ନ ମଜୁରୀ 462 ଟଙ୍କା ହିସାବରେ ମାସିକ 13,860 ଟଙ୍କା ପ୍ରଦାନ ଇତ୍ୟାଦି 7 ଦଫା ଦାବି ନେଇ ଏ ଆନ୍ଦୋଳନ ଜାରି ରହିଛି। ବାରମ୍ବାର ଆନ୍ଦୋଳନ ବିକ୍ଷୋଭ କରି ସରକାରଙ୍କୁ ଅବଗତ କରିଥିଲେ ମଧ୍ୟ ଦାବି ପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛି ରାଜ୍ୟ ସଂଘ। ଯଦି ଏହି ଦାବି ପୂରଣ ନ କରନ୍ତି ତେବେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛି ସଂଘ। ତେବେ ବର୍ତ୍ତମାନ ସମୟରେ ରାତି ତମାମ କାଲି ଆନ୍ଦୋଳନରେ ବସିଥିଲେ ପାଚକ ପାଚିକା। ଆଜି ସକାଳୁ ମଧ୍ୟ ଏହି ଆନ୍ଦୋଳନ ଜାରି ରହିଛି।
ନା, ଆମେ 3 ମାସ ହେଲା ଦରମା ପାଇନାହାନ୍ତି। ଆଉ ଆମେ ଯଦି ଏଇ ସ୍କୁଲରୁ ଛାଡ଼ି ବାହାରି ଯିବା କି କିଛି କରିବା, ଆମକୁ ଦେବା ପାଇଁ ବି କେହି ଥିବେନି, ସକ୍ଷମ ନାହିଁ। ଆଉ ପୁଅମାନେ ଯଦି ଅଛନ୍ କି କିଛି କରିଛନ୍ ଗୋଟେ କଥାରେ, ଆଉ ପୁଅ ବି ଲୁଗା ମୁଗା ଛୁଆ, ଆଉ ଦୁଇଟା ଝିଅକୁ ବାହା ଦିଆ ଦେଇଛି। ଆଉ ତାହେଲେ ଆମର ପାଖରେ ପଇସା ପତ୍ର ଏଇନା ଗୋଟେ ବି ନାହିଁ।
ମିଡ଼ିଆ ଭାଇ ମାନେ ତୁମେ ବୁଝିପାରୁଛ, ସେ ଲେକିନ ବୁଝିପାରୁନି। ଆମର ବହୁତ ବହୁତ ଦୁଃଖ କଥା ହେ। ଆମେ ଏଇନେ ଖରା ଥଣ୍ଡା ବସିକରି ଅଛୁ, ଆଉ ସରକାର ବୁଝୁନାହିଁ।
ଗଣମାଧ୍ୟମ ବୁଝିପାରୁଛି, ସାଧାରଣ ଲୋକଙ୍କ କଥା କ୍ୟାମେରା ସାମ୍ନାରେ ଆସିପାରୁଛି, ତେବେ ସରକାର କାହିଁକି ବୁଝିବେନି? ଇଏ ପ୍ରଶ୍ନ ସେମାନେ ପଚାରୁଛନ୍ତି, କାରଣ ଆମେ ବାରମ୍ବାର ଚେଷ୍ଟା କରୁଛୁ ତାଙ୍କ ଖବର ସରକାର ପାଖରେ ପହଞ୍ଚିବା ପାଇଁ। ସମସ୍ୟାର ସମାଧାନ ହବ, କିଏ ଶୁଣୁଛନ୍ତି? ଶୁଣିବେ?
ନାଇଁ ସାର୍, ସମସ୍ୟାର ସମାଧାନ ଶୁଣୁନାହାନ୍ତି ବୋଲି ତ ବାରମ୍ବାର ଆମକୁ ରାଲିକୁ ଆସିବାକୁ ପଡୁଛି। ଯେହେତୁ ଆମେ ସରକାରଙ୍କୁ ନେହୁରା କରୁଛୁ, ଆମ ମା ମାନଙ୍କର, ପାଚିକା ମା ମାନଙ୍କର ଦୁଃଖ ବୁଝନ୍ତୁ ଅତି ଶୀଘ୍ର, ନହେଲେ ଆଗକୁ ବହୁତ ଅସୁବିଧା ହେବ।
କଣ ଅସୁବିଧା ହବ ଭାବୁଛନ୍ତି? କାଲି ତ କିଛି ନେତାମାନେ ଆସିଥିଲେ।
ଆସିଥିଲେ, ଆମର ବିରୋଧୀ ଦଳ ନେତାମାନେ ଯୋଉ ଆସିଥିଲେ, ବିଧାୟକ, ବିଜେଡି ସରକାର ଏମଏଲଏ ମାନେ ଆସିଥିଲେ, ଆସିଛନ୍ତି, ଆମକୁ କହିଛନ୍ତି ଆଜି ଆମ କଥା ବିଧାନସଭାରେ ଉଠେଇବେ ବୋଲି। ଆମେ ତ ସେଇ ଆଶା ନେଇକି ପଡ଼ିଛୁ, ଆପଣ ସେମାନେ ତ ଉଠେଇବେ। ଆପଣ ତ ଆମର ତୃତୀୟ ଆଖି କହିବାକୁ ଗଲେ, ଆପଣମାନଙ୍କ ଜରିଆରେ ସେମାନେ ଯଦି ଆମ ପାଇଁ କିଛି କରିବେ, ପକେଇବେ। ଆଉ ଆମେ ଏତିକି ବୁଝିପାରୁନୁ ଯେ ତାଙ୍କୁ ଏତେ ଅଭାବ ପଇଲା ଯେ ଆମ ବିଜେପି ସରକାରଙ୍କୁ ଏତେ ଅଭାବ ପଇଲା ଯେ ଆମ 3 ମାସ ମା ମାନଙ୍କର ହକ୍ ଝାଳ ବହୁନି, ରକ୍ତ ବହୁଛି, ସ୍କୁଲରେ ଆମେ ଯୋଉ କଷ୍ଟ କରୁଛୁ ସେ ପଇସା ବି ସେମାନେ ରଖିଛନ୍ତି।
ଆଜି ସନ୍ଧ୍ୟା ସୁଦ୍ଧା ଜବାବ ଦେବେ 6 ବିଜେଡି ବିଧାୟକ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିବା ପରେ 6 ଜଣ ବିଧାୟକଙ୍କୁ ଗତ 17 ତାରିଖରେ ଦଳ ତରଫରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଆଜି ସନ୍ଧ୍ୟା 5ଟା ସୁଦ୍ଧା ସେମାନଙ୍କୁ ଜବାବ ଦେବାକୁ କୁହାଯାଇଥିଲା। ସେମାନେ ଉତ୍ତର ଦେବା ପରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବିଜେଡିର 8 ଜଣ ବିଧାୟକ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ। ତା ମଧ୍ୟରୁ ସନାତନ ମହାକୁଡ଼, ଅରବିନ୍ଦ ମହାପାତ୍ରଙ୍କୁ ପୂର୍ବରୁ ନିଲମ୍ବିତ କରାଯାଇସାରିଛି। ଏବେ 6 ଜଣ ବିଧାୟକ ହେଲେ ଦେବୀ ରଞ୍ଜନ ତ୍ରିପାଠୀ, ରମାକାନ୍ତ ଭୋଇ, ସୌଭିକ ବିଶ୍ୱାଳ, ନବକିଶୋର ମଲ୍ଲିକ, ଚନ୍ଦ୍ରମଣି କଅଁର ଏବଂ ସୁବାସିନୀ ଜେନା।
ଛାତରେ ପାଣି ଦେଉଥିବା ବେଳେ ଖସିପଡ଼ି ଯୁବକଙ୍କ ମୃତ୍ୟୁ। କାମାକ୍ଷାନଗର ସହର ପୁରୁଣା ଆଳତୁମା ଗାଁରେ ଅଘଟଣ। ମୃତ ଯୁବକ ଜଣକ ସେହି ଗାଁର ଶୁଭେନ୍ଦୁ ନାଥ। ଶୁଭେନ୍ଦୁ ନିଜ ଘର ଛାତରେ ପାଣି ପକାଉଥିଲେ। ପାଣି ପକାଇବା ସମୟରେ ଅସାବଧାନତା ଯୋଗୁଁ ଛାତରୁ ଖସି ପଡ଼ିଥିଲେ। ପରିବାର ଲୋକେ ଏହା ଦେଖି ତୁରନ୍ତ ଶୁଭେନ୍ଦୁଙ୍କୁ ପ୍ରଥମେ କାମାକ୍ଷାନଗର, ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ କାମାକ୍ଷାନଗର ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଯୁବକଙ୍କ ମୃତ୍ୟୁକୁ ନେଇ ମେଡିକାଲ ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ ଆମ୍ବ ଗଛକୁ ଧକ୍କା ଦେଲା କାର୍। ଘଟଣାସ୍ଥଳରେ ଗାଡ଼ି ଚାଳକଙ୍କ ସମେତ ଦୁଇ ଯୁବକଙ୍କ ମୃତ୍ୟୁ। କୋରାପୁଟ ନନ୍ଦପୁରଠାରୁ ପାଡୁଆ ମୁଖ୍ୟ ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ଏହି କାର୍ ନନ୍ଦପୁରରୁ ପାଡୁଆ ଦିଗକୁ ଯାଉଥିବା ବେଳେ ରାସ୍ତାକଡ଼ରେ ଥିବା ଏକ ଆମ୍ବ ଗଛକୁ ଧକ୍କା ଦେଇଥିଲା। ଦୁର୍ଘଟଣାର ଭୟାବହତା ଏପରି ଥିଲା ଯେ ଗାଡ଼ିଟି ଭୀଷଣ ଭାବରେ କ୍ଷତିଗ୍ରସ୍ତ ହୋଇ ଆରୋହୀମାନେ ତା ମଧ୍ୟରେ ଚାପି ହୋଇ ରହିଥିଲେ। ନନ୍ଦପୁର ଅଗ୍ନିଶମ ବିଭାଗର ଏଏସ୍ଓ ହେମନ୍ତ କୁମାର ସାମଲ ଆଉ ପ୍ରକାଶ କିଷାନଙ୍କ ସହ ଅନ୍ୟ ସହଯୋଗୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିର କାଚ ଭାଙ୍ଗି ଆହତ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ପରେ ଗୁରୁତରମାନଙ୍କୁ ତୁରନ୍ତ ଦମକଳ ଗାଡ଼ିରେ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ମୃତକମାନେ ଗୋଲୁର ଗାଁର ଲବ ଖରା ଓ ଖୁଡୁବ ଗାଁର ଅନନ୍ତ ପାଙ୍ଗି ବୋଲି ଜଣାପଡ଼ିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଏକ ଇରାନୀ ଆକ୍ରମଣ ଯୋଗୁଁ ଆମେରିକୀୟ F-35 ଲଢୁଆ ବିମାନର ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଛି। ଆମେରିକାର କେନ୍ଦ୍ରୀୟ କମାଣ୍ଡର ମୁଖପାତ୍ର କ୍ୟାପ୍ଟେନ୍ ଟିମ୍ ହକିନ୍ସଙ୍କ ଅନୁଯାୟୀ ଏହି F-35 ଲଢୁଆ ବିମାନ ସୁରକ୍ଷିତ ଭାବରେ ଅବତରଣ କରିଛି ଏବଂ ପାଇଲଟଙ୍କ ଅବସ୍ଥା ସ୍ଥିର ଅଛି। ଏ ସଂଘର୍ଷରେ ଆମେରିକା ଏବଂ ଇସ୍ରାଏଲ ଉଭୟ F-35 jet ବ୍ୟବହାର କରୁଛନ୍ତି। ଏ ବିମାନଗୁଡ଼ିକର ମୂଲ୍ୟ 100 ନିୟୁତ ଡଲାରରୁ ଅଧିକ। ଯୁଦ୍ଧରେ ପ୍ରଥମ ଥର ପାଇଁ ଆମେରିକୀୟ ଜାହାଜକୁ ଟାର୍ଗେଟ କଲା ଇରାନ। ଫେବୃଆରୀ ଶେଷ ଭାଗରେ ଆରମ୍ଭ ହୋଇଥିବା ଯୁଦ୍ଧରେ ଇରାନ ପ୍ରଥମ ଥର ପାଇଁ କୌଣସି ଆମେରିକୀୟ ବିମାନକୁ ଟାର୍ଗେଟ କରିଛି। ପୂର୍ବରୁ ଆମେରିକା ଦାବି କରିଥିଲା ଯେ ବିଶ୍ୱର କୌଣସି ରାଡାର କିମ୍ବା ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏହି ଯୁଦ୍ଧ ବିମାନକୁ ଚିହ୍ନଟ କରିପାରିବ ନାହିଁ। କିନ୍ତୁ ଏହା ଦ୍ୱିତୀୟ ଥର ପାଇଁ F-35କୁ ଚିହ୍ନଟ କରାଯାଇଛି ଏବଂ ଇରାନୀ ଆକ୍ରମଣର ଶିକାର ମଧ୍ୟ ହୋଇଛି। ଇରାନୀ ରିଭଲ୍ୟୁସନାରୀ ଗାର୍ଡ କର୍ପସ କେନ୍ଦ୍ରୀୟ ଇରାନ ଉପରେ ଏକ ଆମେରିକୀୟ F-35 ଲଢୁଆ ବିମାନକୁ ଗୁଳି କରି ଖସାଇ ଦେଇଥିବା ଦାବି କରିଛି। ଆମେରିକା ଖୁବ୍ ଶୀଘ୍ର ମଧ୍ୟପ୍ରାଚ୍ୟରେ ଟ୍ୟାଙ୍କରଗୁଡ଼ିକରେ ଫସି ରହିଥିବା ଇରାନୀ ତେଲ ଉପରୁ କଟକଣା ଉଠାଇପାରେ। ଆମେରିକାର ଅର୍ଥ ସଚିବ ସ୍କଟ୍ ବେସେଣ୍ଟ କହିଛନ୍ତି ଯେ ଏହା ବିଶ୍ୱ ଯୋଗାଣ ବୃଦ୍ଧି କରିବ ଏବଂ ତୈଳ ମୂଲ୍ୟ ହ୍ରାସ କରିବାରେ ସାହାଯ୍ୟ କରିବ। ସେ କହିଛନ୍ତି ଯେ ପ୍ରାୟ 140 ନିୟୁତ ବ୍ୟାରେଲ ଇରାନୀ ତେଲ ସମୁଦ୍ରରେ ପଡ଼ି ରହିଛି। ଯଦି ମୁକ୍ତ କରାଯାଏ, ତେବେ ଏହା 10 ଦିନରୁ 2 ସପ୍ତାହ ଯୋଗାଣ ସହ ସମାନ ହୋଇପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ଦ୍ଧିତ ତୈଳ ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ଏହି ପଦକ୍ଷେପ ନେବାକୁ ବିଚାର କରୁଛନ୍ତି। ରିପୋର୍ଟ ଅନୁସାରେ ଏହି ନିଷ୍ପତ୍ତି ଅସ୍ଥାୟୀ ହୋଇପାରେ, ପୂର୍ବରୁ ରୁଷୀୟ ତୈଳ ଉପରେ ପ୍ରଦାନ କରାଯାଇଥିବା ରିହାତି ପରି। ଯଦି ଏହା ହୁଏ, ତେବେ ଏହା ଟ୍ରମ୍ପଙ୍କ ସର୍ବାଧିକ ଚାପ ନୀତିର ପରିବର୍ତ୍ତିତ ହେବ, ଯାହା 2016ରୁ କାର୍ଯ୍ୟକାରୀ ହେଉଛି, ଯେଉଁଥିରେ ଇରାନ ଉପରେ କଠୋର ଆର୍ଥିକ କଟକଣା ଲାଗୁ କରାଯାଇଥିଲା। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଏବଂ ଇରାନ ଦ୍ୱାରା ଆକ୍ରମଣ ତେଲ ଏବଂ ଗ୍ୟାସ୍ ଯୋଗାଣକୁ ପ୍ରଭାବିତ କରିଛି। ହରମୁଜ ପ୍ରଣାଳୀ ଭଳି ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ଅବରୋଧ ଯୋଗୁଁ ମୂଲ୍ୟ ଆହୁରି ବୃଦ୍ଧି ପାଇଛି। ଯୁଦ୍ଧ ପୂର୍ବରୁ ଅଶୋଧିତ ତୈଳ ମୂଲ୍ୟ ପ୍ରତି ବ୍ୟାରେଲ $79ରୁ ବୃଦ୍ଧି ପାଇ $119ରେ ପହଞ୍ଚିଛି। ଏଭଳି ସ୍ଥିତିରେ ଯଦି ଏ ଇରାନୀ ତେଲ ବଜାରରେ ପ୍ରବେଶ କରେ, ତେବେ ଏହାର ମୂଲ୍ୟରେ କିଛି ଆଶ୍ୱସ୍ତି ପ୍ରଦାନ କରିପାରିବ। ଏହା ଇରାନକୁ ଗୁରୁତ୍ୱପୂର୍ଣ୍ଣ ଅସ୍ଥାୟୀ ଆର୍ଥିକ ଲାଭ ମଧ୍ୟ ପ୍ରଦାନ କରିବ, କାରଣ ଏହା ବିନା ପ୍ରତିବନ୍ଧକରେ ତେଲ ବିକ୍ରୟ କରିପାରିବ। କତାର ରାସ୍ ଲାଫିନ୍ ନିକଟରେ ମଝି ସମୁଦ୍ରରେ ଫସି ରହିଛନ୍ତି ଏଲ୍ପିଜି ବୋଝେଇ ଜାହାଜର ଚିଫ୍ ଅଫିସର କଟକର ଅଶୋକ କୁମାର ଦୀକ୍ଷିତ। 4 ମାସ ତଳେ ଅଶୋକ ଜାହାଜରେ ଯାଇଥିଲେ। ମାର୍ଚ୍ଚ 10 ତାରିଖରେ ସେ ଭାରତରେ ପହଞ୍ଚିଥାନ୍ତେ। କିନ୍ତୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଗଲା 19 ଦିନ ହେଲା କତାର ଉପକୂଳରୁ 14 କିଲୋମିଟର ଦୂର ସମୁଦ୍ର ମଧ୍ୟରେ ଫସି ରହିଛନ୍ତି ଅଶୋକ ଓ ତାଙ୍କ ଜାହାଜର ଅନ୍ୟ କର୍ମଚାରୀ। ଜାହାଜଟି ମଝି ସମୁଦ୍ରରେ ଲଙ୍ଗର ପକାଇ ଅଟକି ରହିଛି। ଖାଦ୍ୟ ଓ ପାଣି ଅଭାବ ସମସ୍ୟା ଦେଖାଦେଲାଣି। ଜାହାଜରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଡିପ୍ ଫ୍ରିଜରରେ ରଖାଯାଉଛି। ଧୀରେ ଧୀରେ ସମସ୍ୟା ବଢ଼ିବାରେ ଲାଗିଛି। ଖୁବ୍ ନିକଟରେ ଛାତିଥରା ଶବ୍ଦ କରି କ୍ଷେପଣାସ୍ତ୍ର ଯାଉଛି। ଦୂରରୁ ବିସ୍ଫୋରଣର ଦୃଶ୍ୟ ବି ଦେଖିବାକୁ ମିଳୁଛି। ଧୈର୍ଯ୍ୟର ସୀମା ତୁଟିବାରେ ଲାଗିଛି। ଏପଟେ ପରିବାରର ବି ଚିନ୍ତା ବଢ଼ିଛି। ଭଦ୍ରକ ଅଞ୍ଚଳର ମୂଳ ବାସିନ୍ଦା ହେଉଛନ୍ତି ଅଶୋକ। ଅଶୋକଙ୍କ ଜାହାଜ କିଭଳି ଭାରତରେ ପହଞ୍ଚିବ, ସେ କ୍ଷେତ୍ରରେ ସହଯୋଗ କରିବା ପାଇଁ ପତ୍ନୀ ଓ ପରିବାର ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି। ଅଶୋକଙ୍କ ସୂଚନା ଅନୁଯାୟୀ ମଧ୍ୟପ୍ରାଚ୍ୟ ସମୁଦ୍ରରେ ପ୍ରାୟ 20ଟି ଭାରତୀୟ ଜାହାଜ ଫସି ରହିଛି। ଭାରତ ଆସୁଥିବା ଅନ୍ୟ ଜାହାଜକୁ 8 ଦିନ ଭିତରେ ସେଠାରୁ ବାହାରକୁ ଆସିବାକୁ ସୁଯୋଗ ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ଏବେ ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖାପାଖି ଥିବା ଜାହାଜଗୁଡ଼ିକୁ ପୁଣି ଦୂରକୁ ଚାଲିଯିବା ପାଇଁ ଇରାନ କର୍ତ୍ତୃପକ୍ଷ କହିବା ପରେ ଆଶଙ୍କା ବଢ଼ିଛି। ରାଜ୍ୟରେ ବକେୟା ଥିବା ଟ୍ରାଫିକ୍ ଚାଲାଣଗୁଡ଼ିକର ସମାଧାନ ସହ ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ଏକ ନୂତନ ବିଜ୍ଞପ୍ତି ଅନୁଯାୟୀ ଆଗାମୀ ଜାତୀୟ ଲୋକ ଅଦାଲତରେ ପୁରୁଣା ଇ ଚାଲାଣ ଏବଂ ଟ୍ରାଫିକ୍ ଜରିମାନା ଉପରେ ବ୍ୟାପକ ରିହାତି ପ୍ରଦାନ କରାଯିବ। ଦୀର୍ଘଦିନ ଧରି ଅଦାଲତରେ ପଡ଼ି ରହିଥିବା ହଜାର ହଜାର ମାମଲାର ସମାଧାନ କରିବା ସହ ବିଚାର ବିଭାଗୀୟ ବୋଝ ହ୍ରାସ କରିବା ଲକ୍ଷ୍ୟରେ ସରକାର ଏହି ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନା ପ୍ରଣୟନ କରିଛନ୍ତି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ବିଭିନ୍ନ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତିମାନେ ସ୍ୱଳ୍ପ ଜରିମାନା ଦେଇ ନିଜର ମାମଲାକୁ ସବୁଦିନ ପାଇଁ ରଫାଦଫା କରିପାରିବେ।
ଆଜି ପଖାଳ ଦିବସ। ଚାଳ ଘରର ମାଟି ଚଟାଣଠୁ ନେଇ ଫାଇଭ୍ ଷ୍ଟାର ହୋଟେଲର ଡାଇନିଂରେ ଜମିବ ପଖାଳର ଆସର। ବେଶ କିଛି ବର୍ଷ ହେଲା ମାର୍ଚ୍ଚ 20ରେ ରାଜ୍ୟରେ ପଖାଳ ଦିବସ ପାଳିତ ହୋଇଆସୁଛି। ଦେଶ ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ ପଖାଳ ଦିବସରେ ନିଜକୁ ସାମିଲ କରୁଛନ୍ତି। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଓଡ଼ିଆ ସଂସ୍କୃତି ଓ ପରମ୍ପରା ସହ ପଖାଳ ବେଶ ଜଡ଼ିତ। ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଏଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି ହୋଇଥାଏ ବିଭିନ୍ନ ପ୍ରକାରର ପଖାଳ ଭୋଗ। ଓଡ଼ିଆଙ୍କ ଜନଜୀବନ ସହ ପଖାଳର ସମ୍ପର୍କ ବହୁ ନିବିଡ଼ ଓ ପୁରାତନ। ଧନୀ ହେଉ କି ଗରିବ, ପଖାଳ ଦିବସକୁ ପାଳନ କରିବା ପାଇଁ ସହରବାସୀଙ୍କ ମନରେ ପ୍ରବଳ ଉତ୍କଣ୍ଠା ରହିଛି। ଗ୍ରୀଷ୍ମ ଋତୁ ଆରମ୍ଭରୁ ହିଁ ପ୍ରାୟ ସମସ୍ତଙ୍କ ଘରେ ପଖାଳ ପ୍ରସ୍ତୁତି ହେଉଥିଲେ ଆଜି ଦିନରେ ମଧ୍ୟ ପଖାଳର ସ୍ୱତନ୍ତ୍ର ଆୟୋଜନ ହୋଇଥାଏ। ସହରର ପାନ୍ଥନିବାସଠାରୁ ଆରମ୍ଭ କରି ସହରର ବଡ଼ ହୋଟେଲରେ ବିଭିନ୍ନ ପଖାଳ ଦିବସ ପାଳନ କରାଯାଉଛି। ସହରର ପାନ୍ଥନିବାସଠାରୁ ଆରମ୍ଭ କରି ବଡ଼ ବଡ଼ ହୋଟେଲରେ ପଖାଳ ଦିବସକୁ ପାଳନ କରାଯାଉଛି। କେବଳ ହୋଟେଲ ରେସ୍ତୋରାଁ ନୁହେଁ, ସହରର ବିଭିନ୍ନ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ମଧ୍ୟ ପଖାଳ ଦିବସ ପାଳନ ହେବାକୁ ଯାଉଛି। ଏସ୍ସିବି ମେଡିକାଲ ଆଇସିୟୁରେ ଅଗ୍ନିକାଣ୍ଡ ପ୍ରସଙ୍ଗରେ ବିରୋଧୀଙ୍କ ପ୍ରତିବାଦକୁ ନେଇ ବର୍ଷିଲେ ମୁଖ୍ୟମନ୍ତ୍ରୀ। ବିରୋଧୀ ଦଳ ନାଟକବାଜି କରି ଶବ ଉପରେ ଶୋଭାଯାତ୍ରା କରୁଛନ୍ତି, ପୀଡ଼ିତ ପରିବାରକୁ ଉପହାସ କରୁଛନ୍ତି। ବିଧାନସଭାରେ ଜଳସମ୍ପଦ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ସମୟରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୁରୁବାର ବି ଏସ୍ସିବି ନିଆଁ ତାତିରେ ପଡ଼ିଥିଲା, ଉଠିଥିଲା ବିଧାନସଭା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ଗୃହର ମଧ୍ୟଭାଗକୁ ଆସି ବିରୋଧୀ ବିଧାୟକମାନେ ହଟ୍ଟଗୋଳ କରିଥିଲେ। ସେପଟେ ଏସ୍ସିବିରେ ପହଞ୍ଚି ତନାଘନା କରିଛନ୍ତି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।